ତ ପ୍ରଶ୍ନର ଉତ୍ତର ପାଇଗଲୁ ତ ନା ଆଉ କିଛି ପ୍ରମାଣ ଦରକାର? ସାଇ ସାର୍ କଲ୍ କରିଛନ୍ତି ମାନେ ସେ ଏବେ ବି କାମ କରୁଥିବେ। Hello sir.
ଏତେ ରାତିରେ କଲ୍ କରିଥିବାରୁ ସରି।
ନାଇଁ ନାଇଁ ସାର୍, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କୁହନ୍ତୁ। ମୁଁ ଏପର୍ଯ୍ୟନ୍ତ ବି ଶୋଇନି। ଆକ୍ଚୁଆଲି ସେ ଗାଉନଟା ଡିଜାଇନ୍ କରୁଥିଲି।
ଆକ୍ଚୁଆଲି ମୋ ମନକୁ ଗୋଟେ ଡିଜାଇନ୍ ଆସିଛି, ସେଇ ଡିଜାଇନଟା ତୁମ ସାଙ୍ଗରେ ସେୟାର କରିବି ବୋଲି କଲ୍ କରିଛି। ହୁଏତ କାଲି ସକାଳୁ ମୁଁ ଭୁଲିଯିବି, ସେଇଥିପାଇଁ।
ଓକେ ସାର୍, କୁହନ୍ତୁ।
ହଁ, ମନ ଦେଇକି ଶୁଣ, ଡିଜାଇନଟା କେମିତି ହେଇଛି କହିବ, ଆଉ ଯଦି ଭଲ ଲାଗେ ତାହେଲେ କାଲି ସକାଳେ ଆସି ଡିଜାଇନଟା ଆଙ୍କିବ।
କୁହନ୍ତୁ ସାର୍।
ସାଇ କାହା ସାଙ୍ଗରେ କଥା ହଉଛି?
ତୁମକୁ ଡିଜାଇନ କେମିତି ଲାଗିଲା?
ବହୁତ ବଢ଼ିଆ ସାର୍, ମୁଁ ଏବେ ଡିଜାଇନ୍ ଆଙ୍କି ଦେଉଛି।
ଜମା ନୁହେଁ, ଏବେ ଡିଜାଇନ ଆଙ୍କିବା ଟାଇମ୍ ନୁହଁ, ଏବେ ରେଷ୍ଟ ନେବା ଟାଇମ୍।
ହ୍ୟାଲୋ।
ତୁ ହାଲୋ ହାଲୋ କ'ଣ କହୁଛୁ? ମୁଁ ତୋ ସାଇ ସାରଙ୍କ ମା। ଏବେ କିଛି କାମ ନ କରି ଚୁପଚାପ ଯା, ରେଷ୍ଟ ନେବୁ। କ'ଣ କାମ କରିବ ବୋଲି ନିଜ ଶରୀରକୁ ଟିକେ ରେଷ୍ଟ ଦେବନି? ତମ ଦି ଜଣ କ'ଣ ଟାଇମ୍ ଜଣା ପଡ଼ୁନି କି? ରାତି ବହୁତ ଅଧିକା ହେଲାଣି, ଚୁପଚାପ ଯା ରେଷ୍ଟ ନେବୁ, ଆଉ ସାଇ ବି ରେଷ୍ଟ ନେବ।
ଆଣ୍ଟି।
ମୁଁ କିଛି ଶୁଣିବାକୁ ଚାହୁଁନି, ମୁଁ ଯାହା କହୁଛି ସେଇଆ କର।
ହେଲେ ଆଣ୍ଟି, ସାର୍ ମୋତେ କହିଛନ୍ତି କି।
ଚୁପ୍! ଯଦି ସାଇ ତୋ ସାର୍, ତାହେଲେ ମୁଁ ତୋ ସାର୍ଙ୍କ ମା।
ଏସବୁ କ'ଣ ମା, ତୁମେ ଶ୍ରଦ୍ଧାକୁ ଏସବୁ କାହିଁ କହୁଛ?
ଶ୍ରଦ୍ଧା, ମୁଁ ଫୋନ୍ ରଖୁଛି।
ସରି ଆଣ୍ଟି, ମୁଁ ଆପଣଙ୍କ କଥା ରଖିପାରିବିନି। ମୋତେ ଯେମିତି ବି ହେଲେ ଏ ଡିଜାଇନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ମା, ମୋର ଆଉ ଟିକେ କାମ ବାକି ଅଛି, ପ୍ଲିଜ୍ ମୋତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅ।
ମୁଁ କିଛି ଶୁଣିବିନି।
ମା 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 ମା, ପ୍ଲିଜ୍ ପ୍ଲିଜ୍, ମୋତେ ଆଉ କିଛି ସମୟ କାମ କରିବାକୁ ଦିଅ। ମା, କାମ କମ୍ପ୍ଲିଟ୍ କରିବା ବହୁତ ଜରୁରୀ, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ମା, ଟାଇମ୍ ନେଇ ମୋ ପାଖରେ ପ୍ରେସିଡେଣ୍ଟ।
ଚୁପଚାପ ଶୋ ଶୋ।
ମା, ଓ ମା, ଅଳ୍ପ ସମୟ, ଅଳ୍ପ ସମୟ, ଅଳ୍ପ ସମୟ।
କହିଲି ଶୋ।